ପିଶାଚ ବାପାର ନାରକୀୟ କାଣ୍ଡ। ନିଜ ନାବାଳିକା ଝିଅର ଦେହରେ ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଛି ବାପା। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଡେବରିପାଲି ଗାଁରେ। ନାବାଳିକା ଝିଅ ଦେହରେ କିରାସିନ ଢାଳି ପୋଡ଼ି ଦେଇ ହତ୍ୟା ଉଦ୍ୟମ କରିଛି ନୃଶଂସ ବାପା। ଗୁରୁତର ନାବାଳିକା ହେଲେ ସୂର୍ଯ୍ୟକାନ୍ତି ନାଗ। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାବାଳିକା ଜଣକ ରାତିରେ ଶୋଇଥିବା ବେଳେ ଦେହରେ କିରାସିନ ଢାଳି ବାପା ଅରକ୍ଷିତ ନାଗ ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିବା ମାମୁଁ ଘର ଲୋକେ ଅଭିଯୋଗ କରିଛନ୍ତି। ଝିଅ ଛୋଟବେଳୁ ମାମୁଁ ଘରେ ରହୁଥିଲା। ଗତ 15 ଦିନ ତଳେ ବାପା ପାଖକୁ ଆସିଥିଲା ଝିଅ। କିନ୍ତୁ ଝିଅକୁ ଘରେ ରଖିବାକୁ ଚାହୁଁନଥିଲେ ବାପା। ତେଣୁ ବାପା ହିଁ ନିଜ ଝିଅକୁ ହତ୍ୟା ଉଦ୍ୟମ କରିଥିବା ମାମୁଁ ଘର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିନାହାନ୍ତି। ଅଭିଯୋଗ ପରେ ଅଭିଯୁକ୍ତ ବାପା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବେଲପଡ଼ା ପୋଲିସ କହିଛି।
ଘଟଣା ଜାଗାରେ ତ ମୁଇଁ ନି ରହି, କିନ୍ତୁ ଆଗର ଘଟଣା ହିସାବରେ ସେ ଆଗରୁ ସେ ଝିଅକୁ ବିକ୍ରି କରବାର୍ ଲାଗି ବି ଯାଉଥିଲା ଛତିଶଗଡ଼ରେ। ସେଟାକେ ଆଗରୁ ତାମାନେ ଅଭିଯୋଗ ହେଇଥିଲା। ରାତି 3ଟାରେ କିରୋସିନି ଢାଲିକରି ସେମାନେ ନିଆଁ ଲଗେଇ ଦେଇଥିଲେ। ନିଆଁ ଲଗେଇ ଦେଇଥିଲା, ନିଆଁ ଜଳୁଥିଲାରୁ ସେ ଦୌଡ଼ି ଦୌଡ଼ି ଗୋଟେ ଅନ୍ୟ ଘରକେ ପଳେଇଥିଲା। ସେନ ତାମାନେ ନିଆଁ ନୁଇଁ ଲିଭେଇ କରି ସେ ତାକେ ଟ୍ରିଟମେଣ୍ଟ ଲାଗି ବେଲପଡ଼ା ଆଣିଥିଲୁ।
ଆମର ଘରେ ଥିଲା ଯେ ତାର୍ ବାପା ନେଲା ଆରୁ ରାତିକା ଶୋଇଥିଲା 3 ବଜେ ଆରୁ କିରୋସିନି ଢାଲି ଦେଇକିନା ନିଆଁ କରି ମାଚିସ୍ ମାରିଦେଲା। ମୋର୍ ଝିଅକେ ନେମି ବୋଇଲା, ଆମର୍ ଘରନେ ଥିଲା ଯେ ସେ ବୋଇଲା ମୋର୍ ଝିଅକେ ମୁଇଁ ନେମି ବୋଇଲା, ନେଲା ଆରୁ ମୁଇଁ ବାହାସାହା କରିଦେମି ବୋଇଲା ଆରୁ ନେଲା ଆରୁ ରାତି ଏନ୍ତା କରିଦେଲା।